ଟୁରିଷ୍ଟ ଅଫିସ ଗଲି, ସେମାନେ କହିଲେ ମା ଆମେ ଏଠି ରଖୁନୁ। ତାପରେ କଲେକ୍ଟର ଅଫିସ ଗଲି, କଲେକ୍ଟରଙ୍କୁ ଦେଖା କରିବି ବୋଲିକା ସେ ପୁଅ ଯେଉଁ ଗୋଟିଏ ବସିଥିଲେ ଛୋଟ ଘରେ, ସେ କହିଲେ ମା କଲେକ୍ଟର ଏଇନେ ଦେଖା ହେଇପାରିବେନି, ବହୁତ କାମ ଅଛି। ଆଉ ଏବେ ପୁରା କହୁଛନ୍ତି ଆମେ ରଖିବୁନୁ, ରଖିବୁନୁ। ଚାରିଟା ବୁଢ଼ୀ, ନହିଁ ବୁଢ଼ୀ, ତାଙ୍କୁ ନେଇକିରି କୁଆଡ଼େ ଯିବି, କୁଆଡ଼େ ଯିବି କହିଲ ଧନ? ବାଙ୍କି ମୁହାଣ ଅଫିସକି ଗଲି, ସେ ପୁଅ କହିଲେ ତମର ଆଉ ହେଇପାରିବନି। ମୁଁ କହିଲି 6ରୁ 11 ଯାଏଁକେ ଦେଇଥିଲ, 6 ତାରିଖରେ ସବୁ ସମ୍ପୂର୍ଣ୍ଣ ହେଇଗଲା, ଆଉ ଆମେ କେଉଁଠି ରହିବୁ, କ'ଣ କରିବୁ? ନା ତମେ କ'ଣ କରିବୁ, ଆମେ ଏଇଠି ରହିବୁ, ଏଇଠି ରହିବୁ। ଆର ବର୍ଷ କେନ୍ତା ରଖିଥିଲେ, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇନଥିଲା ସେମାନଙ୍କୁ କେମିତି ରଖିଥିଲେ, ଆଜି କାହିଁକି ଆମକୁ ରଖିବେନି? କ'ଣ ପାଇଁ ରଖିବେନି ବାବା? ଏଇ ଦୁଆରେ ବସିବୁ, ଏଇ ଦୁଆରେ ବସିବୁ, ଗେଟ୍ ପାଖରେ।
ଏଇ ଦୁଆରେ ବସିବ, ଗେଟ୍ ପାଖରେ?
ହଁ, ଆଉ କ'ଣ କରିବୁ? ଖାଇବୁନୁ ପିଇବୁନୁ ବସିବୁ, ଆଉ କ'ଣ କରିବୁ ବୁଢ଼ୀମାନେ ଆମେ?